ନମସ୍କାର। ପୁସ୍ତକ କହିଲେ କେବଳ କିଛି କାଗଜ, କାଳି ଓ ଶବ୍ଦର ସମାହାର ନୁହେଁ। ପୁସ୍ତକ ଏକ ସୂକ୍ଷ୍ମ ସ୍ୱର୍ଗୀୟ ଅନୁଭବ। ପୁସ୍ତକ ସମୟର ପକ୍ଷୀରାଜ ଘୋଡ଼ାରେ ବସେଇ ଅତୀତରେ ଘଟିଯାଇଥିବା ଘଟଣାବଳୀ ଗୁଡ଼ିକର ମୂକସାକ୍ଷୀ କରାଏ, କେବେ ପୁଣି ଭବିଷ୍ୟତର ସ୍ୱପ୍ନରେ କରେ ବିଭୋର। ପୁସ୍ତକ କେବେ ପାଠକ ମନରେ ନୀରବ ବିପ୍ଳବର ସୂତ୍ରଧର ସାଜେ, କେବେ ପୁଣି ଇତିହାସ, ସଂସ୍କୃତି, ସାହିତ୍ୟ ଆଦିର ଅଜଣା ତଥ୍ୟ ଓ ସତ୍ୟକୁ ବତାଇ ଦେଇ ପାଠକ ମନରେ ପୁଲକ ଓ ରୋମାଞ୍ଚ ଭରିଦିଏ। ପୁସ୍ତକ ଅଜ୍ଞାନ ରୂପକ ଅନ୍ଧକାରରୁ ଆନନ୍ଦ ଓ ଆଲୋକର ପଥରେ ନେଇଯିବା ପାଇଁ ସାଜେ ଏକ ବଳିଷ୍ଠ ମାଧ୍ୟମ। ଆଜି ହେଉଛି ବିଶ୍ୱ ପୁସ୍ତକ ଦିବସ, ବିଶ୍ୱ ପୁସ୍ତକ ଓ ଗ୍ରନ୍ଥ ସତ୍ତ୍ୱ ଦିବସ, ଏପ୍ରିଲ 23। ବିଶିଷ୍ଟ କବି ୱିଲିୟମ ସେକ୍ସପିୟରଙ୍କ ଏହି ଶ୍ରାଦ୍ଧ ବାର୍ଷିକୀରେ ସମଗ୍ର ପୁସ୍ତକ ପ୍ରେମୀଙ୍କ ପାଇଁ ୟୁନେସ୍କୋ ଦ୍ୱାରା ଏହି ଦିବସଟି ଚୟନ କରାଯାଇଛି। ଏହି ଦିବସ ଅବସରରେ ଆମ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ତରଫରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଶ୍ୱ ପୁସ୍ତକ ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ବିଶ୍ୱ ପୁସ୍ତକ ଦିବସରେ ଆମେ ଯେଉଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବେ ଆସୁଥିବ ଅନେକ ଗୁଡ଼ିଏ ପ୍ରଶ୍ନ। ପୁସ୍ତକଟିଏକୁ କାହିଁକି ସଭ୍ୟ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଆମେ ମାନିନେଉ? ପୁସ୍ତକଟିଏ ସାଧାରଣ ମଣିଷର ମନ ଓ ମସ୍ତିଷ୍କ ଉପରେ କି ପ୍ରଭାବ ପକାଏ? ଗ୍ରନ୍ଥ ସତ୍ତ୍ୱ ଓ କପିରାଇଟ୍ କହିଲେ ଆମେ କ'ଣ ବୁଝିବା? ତେବେ ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନର ସୁନ୍ଦର ସୁନ୍ଦର ଉତ୍ତର ଦେବା ପାଇଁ ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି ଦୁଇ ଜଣ ବହି ବିଶାରଦ, ଅଧ୍ୟାପକ ବିଶ୍ୱରଞ୍ଜନ ସାର୍, ବିଶିଷ୍ଟ କଥାକାର ତଥା ବାଗ୍ମୀ ଏବଂ ପୁସ୍ତକ ପ୍ରକାଶନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ପାଇଁ ସୁପରିଚିତ ଶ୍ରୀ ବନୋଜ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଆମ କେନ୍ଦ୍ର ତରଫରୁ ଅନେକ ଅନେକ ସ୍ୱାଗତ। ସିଧାସଳଖ ଭାବେ ସାର୍ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଅନେକ ଗୁଡ଼ିଏ ପୁସ୍ତକ ପଢ଼ିଛନ୍ତି, ମୁଁ ଘରେ ଦେଖିଛି ବହୁତ ଗୁଡ଼ିଏ ବହି ଆପଣଙ୍କ ନିକଟରେ ଅଛି, କିନ୍ତୁ ବ୍ୟକ୍ତିଗତ ଭାବେ କେଉଁ ପୁସ୍ତକଟି ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
କୌଣସି ଗୋଟିଏ ବହି ଯେ ପ୍ରଭାବିତ ମୋତେ କରିଛି ସେଭଳି କହିପାରିବି ନାହିଁ।
ଆଜ୍ଞା।
କାରଣ ବହି ପଢ଼ିଲା ଭିତରେ ବିଭିନ୍ନ ବିଭାଗର ବହି ଅଛି, ଗଳ୍ପ ଅଛି, କବିତା ଅଛି, ପ୍ରବନ୍ଧ ଅଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜଣକୁ କହିପାରିବି ନାହିଁ। ତଥାପି ଯଦି ପ୍ରଶ୍ନ କରିଛନ୍ତି ତେବେ ମୁଁ ଏତିକି କହିବି, ପ୍ରବନ୍ଧ ଭିତରେ ଚିତ୍ତରଞ୍ଜନ ଦାସଙ୍କ ଜାତିରେ ମୁଁ ଯବନ, ଉପନ୍ୟାସ ଭିତରେ ନିତ୍ୟାନନ୍ଦ ମହାପାତ୍ରଙ୍କର ଜିଅନ୍ତା ମଣିଷ ଏବଂ ମୈତ୍ରେୟୀ ଦେବୀଙ୍କର ଦ୍ୱାରା ଅନୁଦିତ ଓଡ଼ିଆର ଅନୁଦିତ ନ ହନ୍ୟତେ ଏବଂ କବିତାରେ ରମାକାନ୍ତ ରଥଙ୍କ ଶ୍ରୀରାଧା, ଏଇଗୁଡ଼ିକ ବହିଗୁଡ଼ିକ ମୋତେ ବେଶ ପ୍ରଭାବିତ କରିଛି।
ଆଜ୍ଞା। ଆଜ୍ଞା।
ଏବଂ ଅନ୍ୟ ବହୁତ ଅଛନ୍ତି, ମନୋଜ ଦାସ ଅଛନ୍ତି, ଅନ୍ୟମାନେ ଅଛନ୍ତି, କିନ୍ତୁ ପ୍ରବନ୍ଧ, ଗଳ୍ପ, କବିତା ଏସବୁ ଭିତରେ ମୁଁ କେତେ ଗୁଡ଼ିଏ ନାଁ ମାତ୍ର ନେଲି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ବହି, ଏପରିକି ସାଧାରଣ ଲେଖକଟିଏ, ଯାହାକୁ ଅତ୍ୟନ୍ତ ଯୁବ ଲେଖକଟିଏ, ଯାହାକୁ ମୁଁ କେବେ ପଢ଼ିନଥିଲି, ସେ ବହି ମଧ୍ୟ ମୋତେ ପ୍ରଭାବିତ କରିଛି। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ବହି ପ୍ରଭାବିତ କରିବ ତାହା କିଛି କହିହେବ ନାହିଁ।
ଆଜ୍ଞା।
କିନ୍ତୁ ବହିର ପ୍ରଭାବ ମୋ ଜୀବନରେ ନିଶ୍ଚିତ ଭାବରେ ରହିଛି।
ଆଜି ପୁସ୍ତକ ଦିବସ, ଆପଣ ଅନେକ ପୁସ୍ତକ ଲେଖିଛନ୍ତି ମଧ୍ୟ। ଏଇ ପୁସ୍ତକ ଦିବସ ଅବସରରେ ଆପଣ କ'ଣ ଭାବନ୍ତି, ନିଜେ କ'ଣ ଭାବନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ନା, ସମାଜକୁ ବାର୍ତ୍ତା ଦେଲା ଭଳିଆ ବ୍ୟକ୍ତି ମୁଁ ନୁହେଁ ଏବଂ କୌଣସି ବାର୍ତ୍ତା ଦେବାରେ ମୁଁ ମଧ୍ୟ ବିଶ୍ୱାସ କରେ ନାହିଁ।
ଆଜ୍ଞା।
ପ୍ରତ୍ୟେକ ବ୍ୟକ୍ତି ତା ଜୀବନଟିକୁ ବଞ୍ଚୁ ଏବଂ ତା ନିଜର ବାର୍ତ୍ତା ସେ ନିଜ ଭିତରେ ରଖୁ, ପ୍ରଚାର କରିବାର ଆବଶ୍ୟକତା ନାହିଁ।
ଆଜ୍ଞା।
ଏବଂ ପୁସ୍ତକ ଦିବସ ବିଷୟରେ କହିଲେ, ଆଜି ଗୋଟିଏ ନିର୍ଦ୍ଦିଷ୍ଟ ଦିବସକୁ ଆମେ ପୁସ୍ତକ ଦିବସ, ମାତୃ ଦିବସ ଏଭଳି ପାଳନ କରୁଛୁ।
ଆଜ୍ଞା।
କିନ୍ତୁ ପୁସ୍ତକ ତ ଗୋଟିଏ ଦିବସର କଥା ନୁହେଁ, ତ ସାରା ଜୀବନର କଥା।
ବାସ୍, ବିଲକୁଲ।
ମୋ ପାଇଁ ମୋ ବହି ହେଉଛି ମୋ ଜୀବନର କଥା। ଯେତେବେଳେ ମୋ ପାଖରେ କେହି ନଥାନ୍ତି, ସ୍ତ୍ରୀ ନଥାଏ, ପୁଅ ନଥାଏ, ବୋହୂ ନଥାଏ, ବନ୍ଧୁବାନ୍ଧବ ନଥାଏ, ମୁଁ କେବଳ ବହିକୁ ସାଙ୍ଗ କରି ବସିଥାଏ ଏବଂ ସେଇ ବହି ଭିତରେ ମୁଁ ଅନେକ ଜୀବନକୁ ଦେଖେ ଜୀବନକୁ ବଞ୍ଚେ। ତେଣୁ ବହି ହେଉଛି ମୋ ଜୀବନର ବନ୍ଧୁ ଏବଂ ଏ ବହି ସହିତ ମୋର ମମତା, ବହି ସହିତ ମୋର ବନ୍ଧୁତା ଶୈଶବ କାଳରୁ। ଯେତେବେଳେ ମୁଁ ପିଲା ଥିଲି, ବହି କ'ଣ ଜାଣୁନଥିଲି, କେବଳ ପାଠପଢ଼ା ବହି ଛଡ଼ା କିଛି ଜାଣୁନଥିଲି, ସେତେବେଳେ ମୁଁ ଦେଖୁଥିଲି ମୋ ବୋଉ ତାର ଘର ଜଞ୍ଜାଳ ଭିତରୁ ମୁକ୍ତି ପାଇଲା ମାତ୍ରେ ହାତରେ ଖଣ୍ଡିଏ ଉପନ୍ୟାସ ଥିବ, କାହ୍ନୁଚରଣଙ୍କ ଉପନ୍ୟାସ ହେଉ ବା ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ହେଉ, ଏ ବହି ସବୁ ପଢ଼ୁଥିଲା।
ଆଜ୍ଞା। ଆଜ୍ଞା।
ତେଣୁ ବୋଉକୁ ଦେଖି ଦେଖି ମୋ ଭିତରେ ବହି ପ୍ରତି ମମତା ଜାଗୃତ ହେଲା। ଏବଂ ବାପା ମଧ୍ୟ, ମୋର ସୌଭାଗ୍ୟର କଥା ଯେ ବାପା ଦୂରରେ ରହୁଥିଲେ ମଧ୍ୟ ପ୍ରତି ମାସରେ ମୋ ପାଇଁ ପତ୍ର ପତ୍ରିକା ବହି ସବୁ ପଠାଉଥିଲେ। ତେଣୁ ବହି ସହିତ ମୋର ବନ୍ଧୁତା ଶୈଶବ କାଳରୁ ଏବଂ ଜୀବନର ସାୟାହ୍ନରେ ମଧ୍ୟ ବହି ଛଡ଼ା ମୋର ଦ୍ୱିତୀୟ ବନ୍ଧୁ କେହି ନାହାନ୍ତି।
ଓହ, ବହୁତ ସୁନ୍ଦର ସାର୍। ବର୍ତ୍ତମାନ ଯେଉଁ ସମାଜ ଆମେ ଦେଖୁଛେ, ମୋବାଇଲ ଅଛି, ଲ୍ୟାପଟପ୍ ଅଛି, କିଣ୍ଡଲ ପରି ଚମତ୍କୃତ କଲା ଭଳିଆ ସବୁ ଜିନିଷ ଅଛି, ଯେଉଁଗୁଡ଼ା ଯୁବ ସମାଜ କ'ଣ ପର ପିଢ଼ିକୁ ବି ବହୁତ କିଛି ପ୍ରଭାବିତ କରୁଛି। ସେଇ ସମୟରେ ଆପଣ ପୁସ୍ତକ ଛାପୁଛନ୍ତି, କ'ଣ ଆପଣ ଭାବୁଛନ୍ତି ଏଇସବୁ ଯେଉଁ ଜିନିଷ ଗୁଡ଼ିକ ଅଛି, ମାନେ ମଣିଷର ମନ ସହିତ ମସ୍ତିଷ୍କ ସହିତ ଖେଳିଲା ଭଳି ଜିନିଷ ଗୁଡ଼ିକ ଅଛି, ସେତେବେଳେ ଆପଣ ପୁସ୍ତକର ଭୂମିକାଟା କେମିତି ଦେଖୁଛନ୍ତି?
ବିଶ୍ୱ ପୁସ୍ତକ ଦିବସ ଆଉ ବିଶ୍ୱ କପିରାଇଟ୍ ଆକ୍ଟ ଯେଉଁ ଗ୍ରନ୍ଥ ସତ୍ତ୍ୱ ଦିବସ, ଏ ଅବସରରେ ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି, ଆପଣଙ୍କୁ ବି ଜଣାଉଛି।
ଆଜ୍ଞା। ଆଜ୍ଞା।
ବାସ୍ତବିକ ଆପଣ ଚମତ୍କାର କଥାଟେ କହିଲେ। ମୁଁ 4500ରୁ ଅଧିକା ବହିର ପ୍ରକାଶକ।
ଆଜ୍ଞା।
ମୁଁ ଉପଲବ୍ଧି କରିଛି, ଯେତେବେଳେ ଆମେ ପିଲା ଥିଲୁ ସେତେବେଳେ ଟେଲିଭିଜନ ଆସିଲା, ସେତେବେଳେ ବି ଲୋକ ଭାବିଲେ ଯେ ଆଉ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବେନି ଆଉ ବହି ବି ପଢ଼ିବେନି, ସବୁ ଫିଲ୍ମ ବା ଟେଲିଭିଜନ ଇକୁ ପଳେଇଲେ।
ହୁଁ। ହୁଁ। ଆଜ୍ଞା। ହୁଁ।
କିନ୍ତୁ ସେମିତି କିଛି ଘଟିଲାନି।
ହୁଁ। ହୁଁ।
ମୁଁ ଦେଖିଛି 20-30 ବର୍ଷ ତଳେ ଯେତିକି ବହିର ଆଦର ଥିଲା, 20-30 ବର୍ଷ ପରେ ମାନେ ଆଜିର ଦିନରେ ସବୁ ଆପଣ ଦେଖନ୍ତୁ ୟୁଟ୍ୟୁବ୍, ବହୁତ ପ୍ରକାର ଇଲେକ୍ଟ୍ରୋନିକ୍ସ ମାଧ୍ୟମ ଆସିଲାଣି, ଗୋଟେ ବହିକୁ ପଢ଼ିବା ପାଇଁ ମାଧ୍ୟମ ଆସିଲାଣି।
ହୁଁ। ଆଜ୍ଞା। ହୁଁ। ଇ ବୁକ୍ ସବୁ ବି ଅଛି, ହଁ। ହୁଁ। ହୁଁ।
କିନ୍ତୁ ଆଜି ଦିନରେ ମୁଁ ନିଜର ଉପଲବ୍ଧିରେ କହୁଛି, ବିଗତ 20 ବର୍ଷରେ ଯେତିକି ବହି ଜଣେ ସମ୍ପାଦକ ଛାପୁଥିଲେ ବା ଜଣେ ପ୍ରକାଶକ ଛାପୁଥିଲେ, ତାର ଯଥେଷ୍ଟ ଅଧିକ ବିକ୍ରି ହେଉଛି ଏବଂ ଲୋକଙ୍କ ବହି ପାଖରେ ଅଛନ୍ତି।
ହୁଁ। ଆଜ୍ଞା। ଆଚ୍ଛା। ଆଚ୍ଛା।
ଏଇଥିପାଇଁ ଅଛନ୍ତି ଯେ ଆପଣ ନିଜେ ମୋବାଇଲରେ ଯଦି ଗୋଟେ ଗପକୁ ପଢ଼ିବେ ଆଉ ଗୋଟେ ବହିକୁ ସ୍ପର୍ଶ କରି ତାକୁ ପଢ଼ିବେ, ତାର ଅନୁଭବ ପୁରା ନିଆରା।
ହୁଁ। ବିଲକୁଲ, ହଁ।
ତେଣୁ ତାର ଦ୍ୱିତୀୟ କିଛି ନାହିଁ, ବହିର ବିକଳ୍ପ କିଛି ବି ନୁହେଁ।
ହୁଁ। ହୁଁ।
ବହିର ବିକଳ୍ପ ୟୁଟ୍ୟୁବ୍ ନୁହେଁ, ଇ ବୁକ୍ ନୁହେଁ, କୌଣସି ବହି ନୁହେଁ।
ଆଜ୍ଞା।
ତେଣୁ ବହି ବହି ଏବଂ ବହି ଆଜି ମୁଁ ଆଜି ବି କହୁଛି, ଆସନ୍ତା 50 ବର୍ଷ ପରେ ବି ଆପଣ ଦେଖିବେ ସବୁ ଥିବ ଆଉ ବହି ବି ସେମିତି ଭାବରେ ଥିବ।
ହୁଁ। ହୁଁ। ଆଜ୍ଞା। ତାମାନେ ଏଇ ଯେଉଁ ଆଶଙ୍କାଟା ଆସୁଛି ଏଇଟା ଅମୂଳକ।
କିଛି ପୁରା ଅମୂଳକ, ପୁରା ଅମୂଳକ।
ଆଜ୍ଞା ଆଜ୍ଞା। ବର୍ତ୍ତମାନ ସାର୍ ଆମେ ଦେଖୁଛୁ ବହୁତ ଗୁଡ଼ିଏ କପି ପେଷ୍ଟ ଲେଖକ ଲେଖିକା ବାହାରିଛନ୍ତି, ବିଶେଷ କରି ତିନି ଚାରିଟି ଲେଖା ଏକାଠି କରିଦେଇକିରି ଗୋଟିଏ ଲେଖା ପ୍ରକାଶିତ କରିବା ବା AI ମାଧ୍ୟମରେ ଯେଉଁଟା ବା ChatGPT ଯାହା ଯାହା କୁହାହେଉଛି, ସେସବୁ ମାଧ୍ୟମରେ ବି ଅନେକ ଗୁଡ଼ିଏ ଲେଖା ଲେଖାଯାଉଛି। କିନ୍ତୁ ସେ ଲେଖା ଗୁଡ଼ିକ ଆମ ମନକୁ ସେତିକି ଛୁଇଁବ କି? ସେଥିରେ ସେଇ କଳ୍ପନା ପ୍ରବଣତା ଆଉ କ୍ରିୟାଶୀଳତା ରହୁଛି କି?
ମୁଁ କହି ରଖେ, ଗୋଟେ ଭଲ ପ୍ରଶ୍ନ ପଚାରିଛ ଯେ ଯେଉଁ ବର୍ତ୍ତମାନ ଯେଉଁ AI ଯୁଗ ଆସିଲା, ମୋତେ ବେଳେ କହନ୍ତି କାହିଁକି ଏତେ ପରିଶ୍ରମ କରୁଛ ଲେଖିବା ପାଇଁ, ବର୍ତ୍ତମାନ କେଉଁ ବିଷୟରେ ଲେଖିବ କହିଦେଲେ ସେ ତୁମକୁ ଗପ ଲେଖି ପଠାଇଦେବ।
ଆଜ୍ଞା। ହୁଁ। ଆଜ୍ଞା।
ବଡ଼ ବଡ଼ ବହି ସବୁ ଆଗରୁ ଅନୁବାଦ କରୁଥିଲେ, ଏବେ ମଧ୍ୟ ଅନୁବାଦ ହେଉଛି।
ହୁଁ। ହୁଁ।
ଜଣେ ଜଣେ ମୁଁ ଜାଣିନି, ଜଣେ କେବେ ଅନୁବାଦ କରିନଥିବା ଏବେ ସେ ବହୁତ ଗୁଡ଼ା ଖାଲି ଅନୁବାଦ କରୁଛନ୍ତି।
ହୁଁ।
ଇଂଲିଶରୁ ବଡ଼ ବଡ଼ ସାଙ୍ଗେ ସାଙ୍ଗେ ଅନୁବାଦ ହେଇଯାଉଛି। କେମିତିକା ନା AI, ଆପଣ ଓଡ଼ିଆରେ ଫିଟ୍ ଓଡ଼ିଆ ବହି ଦେଇଦେଲେ ମଧ୍ୟ ସେ ଇଂଲିଶରେ ଅନୁବାଦ କରିଦେଇଦେଲା, ଆପଣ କାହାକୁ କହିକି ଟିକେ କରେକ୍ସନ୍ କରିଦେଲେ।
ଆଚ୍ଛା। ଆଜ୍ଞା। ହୁଁ।
ତେଣୁ ବେଳେ ପ୍ରଶ୍ନ ଉଠୁଛି, ଆଉ ବୋଧେ ସ୍ୱତନ୍ତ୍ର ଭାବରେ କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ ବା ଅନୁବାଦକ କେହି ଆସିବେ ନାହିଁ, ସବୁ କାମ AI କରିଦେବ।
ହୁଁ। ହୁଁ।
କିନ୍ତୁ AI ଆଉ HI, artificial intelligence and heart intelligence, ତା ଅର୍ଥ ଯେଉଁ ହୃଦୟବତ୍ତା, ଯେଉଁ ଆବେଗ, ସେ ରହିବ ନାହିଁ, ସେ ଯାନ୍ତ୍ରିକ ହେଇଯିବ।
ହୁଁ। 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 ଆଜ୍ଞା। ହୁଁ।
ଆଜିକାଲି ଅଧିକାଂଶ ମୁଁ ଦେଖୁଛି ବହୁତ ସବୁ ନୂଆ ନୂଆ ବହୁତ ସ୍ତମ୍ଭକାର ବାହାରିଲେଣି, ସେମାନେ ଅମୁକ ବିଷୟରେ ମହିଳା ସଶକ୍ତିକରଣ ମାରିଦେଉଛନ୍ତି, ଗୁଗୁଲ ମାରିଦେଉଛନ୍ତି, ଆସିଗଲା ଲେଖିଦେଲେ ଲେଖିଦେଲେ, କିନ୍ତୁ ତାକୁ ତାହା ଆମ ହୃଦୟକୁ ସ୍ପର୍ଶ କରୁନାହିଁ।
ହୁଁ। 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 ହୁଁ।
ମୋର କହିବାର କଥା ଅଛି, ଲେଖିବା କଥା ବୋଲି ଜଣେ ଲେଖୁ, ତାହା କେବେ ସ୍ପର୍ଶ କରିବ ନାହିଁ, ତାହା କେବେ ବଞ୍ଚି ରହିବ ନାହିଁ।
ହୁଁ। ଆଜ୍ଞା।
ଯଦି ତୁମର ଅନୁଭବ କିଛି ଅଛି ଲେଖ, ଅନୁଭବ କିଛି ଅଛି ଲେଖ।
ହୁଁ ହୁଁ
କେବଳ ବହି ପଢ଼ିକିରି ଅଧ୍ୟୟନ କରି ମୁଁ ଅମୁକ ବିଷୟରେ ଲେଖିବି।
ହୁଁ
ଆମ ପିଲାଦିନେ ପଢ଼ୁଥିଲା ଅମୁକ ଗାଈ ବିଷୟରେ ରଚନା ଲେଖ, ନିଜ ଘୋଡ଼ା ବଳଦର ମନେକରି ଆତ୍ମକାହାଣୀ ଲେଖ, ଆମେ ଲେଖୁଥିଲୁ।
ହୁଁ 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 ହୁଁ
କିନ୍ତୁ ନଈ ବଢ଼ିର ଦୃଶ୍ୟ କଥା କହିଲା ବେଳେ ଆମେ ନଈ ବଢ଼ି ଦେଖିବାକୁ ଯାଉଥିଲୁ ଏବଂ ନଈ ବଢ଼ି ବିଷୟରେ ରଚନା ଲେଖୁଥିଲୁ, ତାହା ଭଲ ଲାଗୁଥିଲା।
ହୁଁ ହୁଁ
ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଲେଖାଯାଇପାରିବ, ବହି ଲେଖାଯାଉଛି, ଅନୁବାଦ କରାଯାଉଛି, କିନ୍ତୁ ନିଜର ଅନୁଭବ, ଅନୁଭୂତି ଏବଂ ଆବେଗ ଏବଂ ହୃଦୟବତ୍ତା ନଥିଲେ ସେ ଲେଖା କେବେ ସ୍ପର୍ଶ କରିପାରିବ ନାହିଁ।
ହୁଁ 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 ହୁଁ।
ତେଣୁ ଉଭୟ ଚାଲୁଛି, ଚାଲିବ, କିନ୍ତୁ ଯାହା କାଳଜୟୀ ତାହା ହିଁ ରହିବ। ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ନିଶ୍ଚୟ ରହିଛି, କିନ୍ତୁ ତାହା ସୁଦୂର ପ୍ରସାରୀ ନୁହେଁ ବୋଲି ମୋର ମତ।
ତ ଲେଖକମାନେ ଯେଉଁମାନେ ଏଇ ପ୍ରକାର କରୁଛନ୍ତି
କରନ୍ତୁ, କିଛି ଅସୁବିଧା କିଛି ନାହିଁ। ଯେ ଲେଖୁଛନ୍ତି ଲେଖନ୍ତୁ, ଆଉ ତ କିଛି ଖରାପ କାମ କରୁନାହାନ୍ତି, ବସିକି ଲେଖୁଛନ୍ତି, ଏଥିରୁ ଆଣିଲେ ଲେଖୁଛନ୍ତି, ଲେଖନ୍ତୁ, ସେ ଲେଖା ଚାଲୁ, ଏସବୁ ଚାଲିବ। ମାନେ ଆମ ସଂସାର ସବୁ ଏକା ସାଙ୍ଗରେ ଚାଲିବ, AI ଚାଲିବ, HI ଚାଲିବ, ସବୁ ଚାଲିବ।
କିନ୍ତୁ ତା ଦ୍ୱାରା ତାଙ୍କର ସୃଜନଶୀଳତାରେ ବାଧା ଆସୁନି?
ସୃଜନଶୀଳତା ନିଶ୍ଚିତ ଭାବେ ସିନା ସେମାନେ ଅନୁଭବ କରିପାରୁନାହାନ୍ତି। ଏବେ କଥା ହେଉଛି, ଏବେ ଆଗେ କ'ଣ ଆମର ଓଡ଼ିଶାରେ ଗୋଟେ ସମାଜ ବା ପ୍ରଜାତନ୍ତ୍ର ବାହାରୁଥିଲା, ଏତେ ସ୍ତମ୍ଭ ରଚନା ନଥିଲା।
ହୁଁ। ଆଜ୍ଞା।
ଏବେ ବହୁ ପ୍ରକାର ଛୋଟ ବଡ଼ ହେଇ ବହୁ ଖବରକାଗଜ, ବହୁ ପତ୍ରିକା, ତେଣୁ ସ୍ତମ୍ଭକାରଙ୍କର ଆଉ କିଛି ଅଭାବ ନାହିଁ।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ସେ ସ୍ତମ୍ଭର ଶକ୍ତି କିଛି ରହୁନାହିଁ।
ହୁଁ।
ଆପଣ ଯାହା ପାଇବେ ଜଣେ ଜଣେ ଚାରି ପାଞ୍ଚଟା ମଧ୍ୟ ଲେଖୁଛନ୍ତି, କିନ୍ତୁ ସେ ଲେଖା ଭିତରେ ଏବଂ ଜଣଙ୍କର ଅନୁଭବ ଲେଖା ଭିତରେ ନିଶ୍ଚୟ ତଫାତ ଆସିଯିବ। ଯଦି ଲେଖୁଛନ୍ତି ଆମେ ତାକୁ ରୋକିପାରିବାନି। ଯଦି କେହି ଗୁଗୁଲରେ ଆଶ୍ରୟ କରି ଲେଖିଲା କି ଶୁଣିକି ଲେଖିଲା, ଆମେ ତ ରୋକିପାରିବାନି।
ଆଜ୍ଞା। ହୁଁ। ଆଜ୍ଞା।
ଲେଖୁ, ସେ ଲେଖା ଚାଲୁ, କିଛି ଏଇଟା ତ କୌଣସି କ୍ଷତି କିଛି କରୁନି, ଲେଖା ଚାଲୁ।
ହୁଁ ହୁଁ। ଆଜ୍ଞା।
କାହା ଛୁଇଁବ ତାହା ପାଠକମାନଙ୍କ ଉପରେ ନିର୍ଭର କରେ। ପାଠକମାନଙ୍କ ଉପରେ ଛାଡ଼ି ଦିଆଯାଉ ଲେଖକର ଲେଖା, ଆମେ କିଛି ବିଚାର କରିବା ନାହିଁ ମୋ ମତରେ।
ମାନେ କେବଳ କାଗଜ ପୂରଣ କରିବା ପାଇଁ ଏସବୁ
ଚାଲୁ ଚାଲୁ, କାଗଜ ପୂରଣ କରିବା ପାଇଁ,
ନାଇଁ, କାଗଜ ପୂରଣ କରିବା ପାଇଁ, ମାନେ ବିଭିନ୍ନ କାଗଜରେ ନିଜର ନାଁ ଆସିବା ପାଇଁ, କାଗଜ ପୂରଣ କରିବା ପାଇଁ ଏସବୁ ଜିନିଷ ଚାଲିଛି କହିଲେ।
ନିଜ ନାଁକୁ ଦେଖିବା ପାଇଁ ନିଜ ବା ଆଜିକାଲି ତ ଫଟୋ ଦେଇକିରି ମଧ୍ୟ ସବୁ ଛାପିଲେଣି।
ଆଜ୍ଞା। ଆଜ୍ଞା। ହୁଁ
ଆମର ଯିଏ ବସୁଛନ୍ତି ଆମର ପ୍ରକାଶକ ବନ୍ଧୁ ମନୋଜ, ତାଙ୍କର ତ ପ୍ରତିବର୍ଷ ଗୋଟେ ବାହାରେ, କିନ୍ତୁ ସେଇଟା ସମସ୍ତେ ନେଇ ବସିଥାନ୍ତି ପକ୍ଷୀଘର।
ହୁଁ ହୁଁ
ପକ୍ଷୀଘରେ ସେ ତ ବେଶ ସୁନ୍ଦର ସୁନ୍ଦର ଫଟୋ ଦେଇକି ସବୁ ବାହାର କରନ୍ତି, କିନ୍ତୁ ତା ଭିତରେ ମୁଁ ଏତେ ଗୁଗୁଲ ଲେଖା ମୁଁ ଦେଖିବାକୁ ପାଏନି।
ହୁଁ। ଆଜ୍ଞା ଆଜ୍ଞା।
ତେଣୁ ଏଇଟା ନିର୍ଭର କରୁଛି ଏଇ ଯେଉଁ ଖବରକାଗଜର ସମ୍ପାଦକ, ପତ୍ରିକାର ସମ୍ପାଦକ, ପୁସ୍ତକର ପ୍ରକାଶକମାନଙ୍କ ଉପରେ ନିର୍ଭର କରୁଛି।
ହୁଁ। ସମ୍ପାଦକଙ୍କ ଉପରେ। ହୁଁ ହୁଁ ହୁଁ।
ସେମାନେ ଚୟନ କରିବେ, ଆମେ ତ ଲେଖିଦେବୁ, କିନ୍ତୁ ସେମାନେ ଯାହା ଯଦି ଛାପିଦେବେ କିଛି ନାହିଁ।
ଆଜ୍ଞା। ହୁଁ ହୁଁ
ତେଣୁ ଆମ ଲେଖା ଗୁଡ଼ାକ ଆଉ ସମ୍ପାଦିତ ହେଉନାହିଁ।
ହୁଁ
ଆମେ ଯାହା ଲେଖୁଛୁ, ମୁଁ ଭାବୁଛି ବିଶ୍ୱରଞ୍ଜନ ଲେଖିଛନ୍ତି ତ, ଅଧ୍ୟାପକ ବିଶ୍ୱରଞ୍ଜନ ବେଦର ଗାର, କିନ୍ତୁ ସିଏ କ'ଣ ଲେଖିଛନ୍ତି ତାକୁ ଆଉ ଜଣେ ବିଶେଷଜ୍ଞ ତାକୁ ସମ୍ପାଦନା କରନ୍ତୁ, ତାପରେ ତାକୁ ପ୍ରକାଶକ ଛାପନ୍ତୁ।
ହୁଁ
ଆଜିକାଲି ଆମର ପ୍ରକାଶକମାନଙ୍କ ପାଖରେ ସମ୍ପାଦକ ନାହାନ୍ତି, ଆଉ ପତ୍ରିକାର ସମ୍ପାଦକମାନେ ମଧ୍ୟ କିଛି ଦେଖାଯାଉଛନ୍ତି।
ହୁଁ ହୁଁ
ଆସୁଛନ୍ତି ତ ଅମୁକ ଦେଇଛନ୍ତି, କିଏ ମଧୁଛନ୍ଦା ମିଶ୍ର ଦେଇଛନ୍ତି, ହଁ ସେ ଭଲ ଲେଖିଥିବ ଛାପିଦିଅ।
ହୁଁ।
ତେଣୁ ଏଇ ଯେଉଁ ପ୍ରକାର କୌଣସି ନ ପଢ଼ିକି ସମ୍ପାଦକମାନେ ପଢ଼ୁନାହାନ୍ତି, ଦେଖୁନାହାନ୍ତି, ସମ୍ପାଦିତ ହେଉନାହାନ୍ତି, ତାହା ହିଁ ଆମ ବହି ବା ଲେଖା ଜଗତ ପ୍ରତି କ୍ଷତିକାରକ।
ଆଜ୍ଞା। ହୁଁ। ଆପଣ ସାର୍ ନିଜେ ପ୍ରକାଶ କରୁଛନ୍ତି, ଆପଣ ଦେଖୁଥିବେ ଅନେକ କପିରାଇଟ୍ ଆକ୍ଟ ବେଳେବେଳେ ଅସୁବିଧାରେ ପଡ଼ୁଛି ବା ସଙ୍କଟରେ ଆସୁଛି। କପିରାଇଟ୍ ଆକ୍ଟ ପ୍ରକୃତରେ କ'ଣ, ଆଉ ସେଇଟା ଲେଖକ, ପ୍ରକାଶକ ଏମାନଙ୍କୁ କେମିତି ପ୍ରଭାବିତ କରେ?
ଏଇଟା ଗୋଟେ ସବୁ ଲେଖକ ଯେଉଁମାନେ କିଛି ବି ଲେଖୁଛନ୍ତି, ପ୍ରକୃତରେ ଲେଖକ, ସେମାନେ କପିରାଇଟ୍ ଆକ୍ଟ ବିଷୟରେ ଜାଣିବା ନିହାତି ଦରକାର।
ହୁଁ ହୁଁ ହୁଁ। ଆଜ୍ଞା।
କପିରାଇଟ୍ ଆକ୍ଟଟା ହେଉଛି ଗୋଟେ କପିରାଇଟ୍ ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି।
ହୁଁ। ଆଚ୍ଛା।
ଏଇଟା ଯେମିତି ଆପଣ ଗୋଟେ ଧରନ୍ତୁ ମୋର ମୋବାଇଲଟା, ଏଇଟା ମୋ ମୋବାଇଲ, ଏଇଟା ମୁଁ ଦେଖୁଛନ୍ତି ଏବଂ ମୋ ଏ ମୋବାଇଲକୁ ଆପଣ କିଏ ଚୋରି ନେଇଗଲେ ମୁଁ ତାକୁ ପୋଲିସରେ ଏଫଆଇଆର୍ ଦେଇପାରିବି।
ହଁ, ଆପଣଙ୍କ ମୋବାଇଲ, ବିଲକୁଲ। ହଁ। ହୁଁ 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 ହୁଁ
କିନ୍ତୁ ମୋର ଲେଖାକୁ ଚୋରି କରି ନେଇଯିବାର ତାର ବି ଆଇନ ଅଛି, ଯେଉଁଟାକି ଆମ ଲେଖକମାନେ ଜାଣିବା ଦରକାର।
ହୁଁ। ଆଚ୍ଛା। ହୁଁ
ଯଦି ଆପଣଙ୍କର କୌଣସି ଲେଖା, ଆଜିକାଲି ତ ସୋସିଆଲ ମିଡ଼ିଆରେ ବେଶୀ ଲେଖି
ହୁଁ। ବେଶୀ ବେଶୀ,
ବେଶୀ ବେଶୀ
ଦେଉଛନ୍ତି, ଯଦି ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ ଲେଖା
ବିଲକୁଲ, ହଁ।
ବାହାରିଛି।
ଯାହା ବାହାରିଛି ଆଉ ଯଦି ସେ ଲେଖାଟା ଜଣେ ଦାବି କରୁଛି ଯେ ଏଇଟା ମୋ ଲେଖା, ଆପଣ କାହିଁକି ଛାଡ଼ି ଦେଇଛନ୍ତି, ସେ ବିଷୟରେ ବି ଗୋଟେ ଆଇନ ଅଛି।
ହୁଁ ହୁଁ।
ଆଇନଟା ଏହା ହେଲା, ଗୋଟେ ଲେଖକ ଲେଖି ସାରିବା ପରେ ସରକାରଙ୍କର ନିୟମ ଅଛି ଯେ ଗୋଟେ ଫର୍ମ 14 ମିଳୁଛି,
ଆଚ୍ଛା ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଫର୍ମ 14ରେ ଯେ ଲେଖାଟା ପ୍ରପର୍ଟି ଆକ୍ଟରେ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆକ୍ଟରେ ବା ଏଇଟା ମୋର ବୋଲି ଏଇଟା ଆବେଦନ କରିବାକୁ ପଡ଼ିବ।
ହୁଁ ହୁଁ। ଏଇଟା ମୋର। ହୁଁ ହୁଁ
ଯଦି ଲେଖକ ନିଜେ ଆବେଦନ କରି ନପାରୁଛି, ସେ ଗୋଟେ ପ୍ରକାଶକର ସହାୟତା ନେବ।
ହୁଁ। ଆଚ୍ଛା।
ଗୋଟେ ଲେଖା ଯଦି କପିରାଇଟ୍ ପ୍ରକାଶକ ଗୋଟେ ଲେଖା ବା ଗୋଟେ ଲେଖକର କପିରାଇଟ୍ର ବୟସ ହେଉଛି ଗୋଟେ ଲାଇଫ୍ ସ୍ପାନ୍ ବୟସ, ଲାଇଫ୍ ଗୋଟେ କ'ଣ ନା 60 ବର୍ଷ। 60 ବର୍ଷ ପରେ ସେ ଲେଖାଟା ସମସ୍ତଙ୍କର ହେଇଗଲା, ସେଟା ସେ ଲେଖକର ଅଧିକାର ନାହିଁ।
ଆଚ୍ଛା, ଅଧିକାର ନାହିଁ। ଆଜ୍ଞା।
କିନ୍ତୁ ଯଦି କୌଣସି ଲେଖକ ଦାବି କଲା ଯେ ମୋ ଲେଖାକୁ ଇଏ କପି କରିକିରି ଛାପିଛି, ତାର କିଛି ଅସୁବିଧା ନାହିଁ, ସେ କପି କରିପାରିବ ଯଦି ସେ ତାକୁ ପ୍ରୋଟେକ୍ଟ ନ କରିଛି, ତା ଲେଖାଟାକୁ ପ୍ରୋଟେକ୍ଟ ନ କରିଛି।
ହୁଁ ହୁଁ
ପ୍ରୋଟେକ୍ଟ କେମିତି କରିବ?
ଆଚ୍ଛା। ହୁଁ
ପ୍ରୋଟେକ୍ଟ କରିବାକୁ ତିନିଟା ବାଟ ଅଛି।
ହୁଁ
ବାଟ ନମ୍ବର 1 ହେଲା ଡାଇରେକ୍ଟ, ସେଟା ଅଛି ଆପଣଙ୍କର copyright.gov.in ଗୋଟେ ସାଇଟ୍ ଅଛି, ଆପଣ ସେଥିରେ ରେଜିଷ୍ଟ୍ରେସନ କରିବେ।
ହୁଁ ହୁଁ ହୁଁ
ସେ ଗୋଟେ ଆପଣଙ୍କୁ ସେ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମରେ ଗୋଟେ ସମରି ଲେଖିକି ଦେବେ, ଆପଣ କ'ଣ ଲେଖିବାକୁ ଚାହିଁଛନ୍ତି ସେଇଟା ଗୋଟେ ତାର ଗୋଟେ 10 ଲାଇନ୍ ଭିତରେ ଆପଣ ତାର ଗୋଟେ ସିନୋପସିସ୍ ଦେବେ।
ହୁଁ ହୁଁ
ସେଟାକୁ ଲେଖି ସାରିବା ପରେ ତାକୁ ରେଜିଷ୍ଟର୍ଡ କରିବେ।
ହୁଁ ହୁଁ
ରେଜିଷ୍ଟର୍ଡ କଲେ ଆପଣଙ୍କ ସେଇଟା କପିରାଇଟ୍ ଆକ୍ଟ ଅନୁସାରେ ସେଇଟା ଆପଣଙ୍କର ସମ୍ପତ୍ତି ହେଇଗଲା, ସେଇଟାକୁ କେହି ନେଇପାରିବେନି।
ଆଜ୍ଞା। ହୁଁ ହୁଁ
ତାପରେ ବି ଆହୁରି ଅଛି ଯେ କପିରାଇଟ୍ କାହାର କପିରାଇଟ୍ ନାହିଁ।
ହୁଁ
ଆପଣ ଯେତେ ରିଜିଓନାଲ କଥା, ଧାର୍ମିକ କଥା ଧରନ୍ତୁ ଗୀତା, ଭାଗବତ, ଇଏର କପିରାଇଟ୍ ନାହିଁ।
ହୁଁ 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 ହଁ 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 ଆଜ୍ଞା।
ଜଣେ କେସ୍ ବି କରିଥିଲେ କପିରାଇଟ୍ ଆକ୍ଟରେ ଜଣେ ଅନୁଷ୍ଠାନ, ତା ନାଁଟି ମୁଁ ଏକ୍ଜାକ୍ଟ ମନେ ପକାଇ ପାରୁନି, ଆପଣ ଦେଖିପାରିବେ ସେଟାକୁ ଇଏରେ, ଯେ ମୋର ଲେଖାକୁ ଏ ଭଦ୍ର ବ୍ୟକ୍ତି କପି କରିଦେଇଛନ୍ତି।
ହୁଁ
ସେଇଟା ଥିଲା ସ୍ପିରିଚୁଆଲ ବୁକ୍।
ହୁଁ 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 ହୁଁ
ସ୍ପିରିଚୁଆଲ ବୁକ୍ରେ ତାଙ୍କର ଆଡ଼ଭୋକେଟ୍ ପ୍ରମାଣ କଲା, ଧରନ୍ତୁ ଯେଉଁ କଥା କୁହାଯାଇଛି ସେ କଥାକୁ ଉପରେ କପିରାଇଟ୍ ନାହିଁ, କିନ୍ତୁ ତା ଉପରେ ଯଦି ବିଶ୍ଳେଷଣ କରାଯାଇଛି, ଆନାଲିସିସ୍ କରାଯାଇଛି, ତାହେଲେ ସେଇ ବିଶ୍ଳେଷଣଟାର କପିରାଇଟ୍ ଅଛି।
ହୁଁ ଆଜ୍ଞା। ହୁଁ ହୁଁ ଆଚ୍ଛା, ହଁ, ବୁଝିପାରିଲି।
କିନ୍ତୁ ଧରନ୍ତୁ ଆପଣ ଗୀତାରେ ଯାହା କୁହାହେଇଛି ସେଟାର କପିରାଇଟ୍ ନାହିଁ, କିନ୍ତୁ ଗୀତାକୁ ଯେଉଁ ଭାବରେ ବିଶ୍ଳେଷଣ କରାହେଇଛି ତାକୁ ଯଦି ଜଣେ କିଏ ଲେଖିଛି ତାର କପିରାଇଟ୍ ଅଛି।
ହୁଁ ବିଲକୁଲ କପିରାଇଟ୍ ନାହିଁ। ହଁ। ହୁଁ ଆଜ୍ଞା। ହୁଁ
ତେଣୁ ସେ ଆକ୍ଟରେ ସେ କରିପାରିବ। ତେଣୁ କପିରାଇଟ୍ ଆକ୍ଟ ଅନୁସାରେ ଯଦି ଏକୁ ଉଲ୍ଲଂଘନ କଲେ 3 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବି ଅଛି।
ହୁଁ ଆଚ୍ଛା,
ତେଣୁ କପିରାଇଟ୍ ଆଉ ଅପ୍ ଟୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ସେ ଅର୍ଥରାଶି ଦାବି କରିପାରିବ।
ଜୋରିମାନା। ଆଚ୍ଛା।
ତେଣୁ ପ୍ରତ୍ୟେକ ଲେଖକ ଜାଣିବା କଥା ଯେ ସେ ମୁଁ ଲେଖିଦେଲିର ଅର୍ଥ ନୁହେଁ ଯେ ତମର ସିକ୍ୟୋର୍ଡ ହେଇଗଲା, କିଛି ନାହିଁ।
ହୁଁ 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 ହୁଁ
ଆପଣ ଧରନ୍ତୁ ବିଭୂତି ପଟ୍ଟନାୟକ ଗୋଟେ ଗପ ଲେଖିଦେଲେ, ଅଧ୍ୟାପକ ବିଶ୍ୱରଞ୍ଜନ ସାର୍ ଗୋଟେ ଗପ ଲେଖିଦେଲେ, ଗପ ଲେଖି ସାରିବା ପରେ ତାଙ୍କ ଗପର ଖାଲି କ୍ୟାରେକ୍ଟର ଗୁଡ଼ାକୁ ଚେଞ୍ଜ କରିକିରି ମୁଁ ଆଉ ଗୋଟେ ଗପ ଲେଖିଦେଲି।
ହୁଁ ହୁଁ ଆଜ୍ଞା।
ବିଶ୍ୱରଞ୍ଜନ ସାର୍ ମୋତେ କ୍ଲେମ୍ କରିପାରିବେ ମନୋଜ ଏଇଟା ମୋ ଗପ ବୋଲି।
ହୁଁ ହୁଁ ହୁଁ
ଯଦି ତାହା ଗୋଟେ ରେଜିଷ୍ଟର୍ଡ ପତ୍ରିକାରେ ବାହାରିଛି ସେଟା ତାଙ୍କ ଗପ, ଯଦି ସେ ଲେଖିକିରି କୋଉଠି ଥୋଇଛନ୍ତି ବା ତାକୁ ନିଜେ କ'ଣ କରିଛନ୍ତି ସେଟାର ଗପ ନୁହଁ।
ହୁଁ ହୁଁ
ଆଉ ଯଦି ସେଟା ଲେଖକ ଯଦି ନ କରିପାରୁଛି, ଆପଣ ଯେତେବେଳେ ISBN apply ହୁଏ ସେତେବେଳେ ଗୋଟେ କପିରାଇଟ୍ ଥାଏ, କାହା ନାଁରେ ରହିବ।
ହୁଁ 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 ଆଚ୍ଛା। ହୁଁ
ତେଣୁ କପିରାଇଟ୍ ସେଟା ଅଛି। କପିରାଇଟ୍ଟା ଆଉ ଗୋଟେ ବି ବାଟ ଅଛି।
ହୁଁ
ଧରନ୍ତୁ ଆପଣ ଗୋଟେ ଗପକୁ ମୁଁ ଟ୍ରାନ୍ସଲେଟ୍ କରିବାକୁ ଆପଣ କରିଛନ୍ତି, ମୁଁ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛି, ସେଥିରେ କପିରାଇଟ୍ କିଏ ଦେବ?
ହୁଁ ହୁଁ ହୁଁ
ସେଥିରେ କାହାର କପିରାଇଟ୍ର ଅଧିକାର ଅଛି?
ହୁଁ
ସେତେବେଳେ ଲେଖକର, ଯଦି ଲେଖକ ମୂଳ ଲେଖକ ଟ୍ରାନ୍ସଲେଟରକୁ ଦେଇ ଦେଇଥିବ ଅନୁମତି, ତାହେଲେ ଟ୍ରାନ୍ସଲେଟରର ଏବଂ ପବ୍ଲିସରର ଦୁଇ ଜଣଙ୍କର ଅନୁମତି ହେଲେ ଯାଇକରି ଆଉ ଜଣେ ବହିକୁ ପ୍ରକାଶ କରିପାରିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା, ଟ୍ରାନ୍ସଲେଟ୍ କରିପାରିବ।
ତେଣୁ କପିରାଇଟ୍ର ସବୁ ନିୟମ ପ୍ରତ୍ୟେକ ଲେଖକ ଜାଣିବା ବି ଦରକାର।
ହୁଁ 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 ଜାଣିବା, ନିହାତି ଜାଣିବା ଦରକାର ବହୁତ।
ଗୁରୁତ୍ୱପୂର୍ଣ୍ଣ।
ସାର୍, କୁହାଯାଏ ପଢ଼ିଲେ ଗାଡ଼ିଏ ଲେଖିବ ଧାଡ଼ିଏ। ବର୍ତ୍ତମାନ ଲେଖକଙ୍କ ଭିତରେ ପଠନ ପ୍ରତି ସେତିକି ପ୍ରବଣତା ଅଛି?
କିନ୍ତୁ ମୋର ମନେ ପଡ଼ୁନି, ଚୀନର ଜଣେ କିଏ କହିଥିଲେ, ଗାଡ଼ିଏ ପଢ଼ିଲେ ଧାଡ଼ିଏ ଲେଖିବ।
ହୁଁ ହୁଁ
ତା ତମେ ପଢ଼ିଲ, ତମେ ଲେଖିଲ, ପ୍ରଭାବିତ ହେଲ।
ହୁଁ ନିଶ୍ଚୟ ଲେଖିପାରିବ।
କିଛି ନ ପଢ଼ି କ'ଣ ଲେଖିପାରିବନି? ଲେଖିବା ପାଇଁ ଯେ ପଢ଼ିବାର ଆବଶ୍ୟକତା ଅଛି କହନ୍ତି, ବହି ପଢ଼ିବ, ଆସିବ ଆସିବ।
ନାଇଁ। ଆଜ୍ଞା।
କିନ୍ତୁ ଜଣେ ଯଦି କେବଳ କିଛି ନ ପଢ଼ିକିରି ନିଜକୁ ପଢ଼େ, ନିଜ ଜୀବନକୁ ପଢ଼େ, ନିଜ ଚାରିପାଖର ପ୍ରକୃତିକି ପଢ଼େ, ପରିବେଶକୁ ପଢ଼େ, ଅନ୍ୟମାନଙ୍କୁ ପଢ଼େ, ଜୀବନ ପଢ଼ିବା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ନିହାତି।
ଗୋଟିଏ ବହି ଲେଖିବା ବଡ଼ କଥା ନୁହେଁ, ଗୋଟିଏ ଜୀବନ ବଞ୍ଚିବା ତାଠୁ ବଡ଼, ଆହୁରି ବଡ଼ କଥା।
ହୁଁ ଆହୁରି ବଡ଼ କଥା।
ଏବଂ ଏଭଳି ଗୋଟେ ଜୀବନ ବଞ୍ଚିବା କଥା ଯାହାକୁ ନେଇକି ବହି ଲେଖାଯାଇପାରିବ।
ହୁଁ ହୁଁ
ତେଣୁ ବଡ଼ି ଗୁଡ଼ିଏ ପଢ଼ିଲେ ଯେ ଧାଡ଼ିଏ ଲେଖିବ, ସେଭଳି ମୁଁ ସେ ନୀତି ବାକ୍ୟରେ ବିଶ୍ୱାସ କରେ ନାହିଁ।
ହୁଁ
ନ ପଢ଼ିକି ମଧ୍ୟ ବହୁତ ଲେଖିଛନ୍ତି ଏବଂ ଗୋଟେ ଜଣେ ଜଣେ ଗୋଟେ ଗୋଟେ ବହି ଲେଖିକି ମଧ୍ୟ ବିବାହିତ ହେଇଛନ୍ତି।
ହୁଁ
କଥା ହେଉଛି, ବହି କିଭଳି ଭାବେ ଲେଖା ହେଇଛି, କିଏ ଲେଖିଛି, କ'ଣ ଲେଖିଛି, ତା ପ୍ରଭାବ ଅଛି।
ଆଜ୍ଞା। ହୁଁ ହୁଁ
ଗୋଟେ ବହିର ଏ ଯେଉଁ ବିଶ୍ୱ ପୁସ୍ତକ ଦିବସ ଆମେ କାହିଁ ପାଳନ କରୁଛୁ, ଓଡ଼ିଶା କାହିଁ ପାଳନ କରୁଛୁ, ତା ତ ବହିଟିଏ ବ୍ୟକ୍ତିକୁ ବିଶ୍ୱ ସହିତ ଯୋଡ଼େ।
ହୁଁ ଯୋଡ଼େ।
କିଏ କେଉଁ ଅଞ୍ଚଳରେ ଲେଖିଛି, ଆଇଜାକ୍ ବାସେଭିସ୍ ସିଙ୍ଗର ଇଦିଶ ଲେଖକ, ଛୋଟିଆ ଇଏ ଲେଖକଟେ, ତାଙ୍କ ପଢ଼ିଲେ ମୁଁ ଭାବୁଛି କ'ଣ, ଆରେ ମୁଁ ମୋ ଜେଜେମା କାହାଣୀ କହିଥିବା ପଢ଼ୁଛି।
ହୁଁ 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 ହୁଁ
କାହିଁକି ମଣିଷର ଦଳ, ଜାତି, ବର୍ଣ୍ଣ, ଧର୍ମ, ଭୌଗୋଳିକ ସୀମା ନିର୍ବିଶେଷରେ ମଣିଷର ଦୁଃଖ, ସୁଖ, ଦୁଃଖ, ହସ, କାନ୍ଦ, ସ୍ୱପ୍ନ, ପ୍ରେମ ସବୁ ଆକାଂକ୍ଷା ସମାନ।
ଆଜ୍ଞା। ଆବେଗ ସବୁ ବିଲକୁଲ।
ତେଣୁ ବ୍ୟକ୍ତିଠୁ ବିଶ୍ୱ, ବ୍ୟକ୍ତି ବହି ହେଉଛି ବ୍ୟକ୍ତିକୁ ବିଶ୍ୱ ସହିତ ଯୋଡ଼େ। ଗୋଟେ ଗୋଟେ ବହି ପଢ଼ିକିରି, ମୁଁ ଏଠି ଖାଲି କହିଦିଏ, ଗୋଟେ ବହି ପଢ଼ିକି ତ ବଦଳି ଯାଇଛି। ଆମେ ଯେଉଁ କହୁଛେ ଆଜି ମହାତ୍ମା ଗାନ୍ଧୀ, ଗାନ୍ଧୀ କ'ଣ ସେ? ସେ ଦକ୍ଷିଣ ଆଫ୍ରିକାର ବାରିଷ୍ଟର ଥିଲେ, କିନ୍ତୁ ତିନୋଟି ବହି ପଢ଼ିଲେ, ଜଣେ ଆମେରିକାନ ରାଇଟର, ଜଣେ ରସିଆନ ରାଇଟର, ଜଣେ ଇଂଲିଶ ରାଇଟର। ଇଂଲଣ୍ଡର ଜନ୍ ରସ୍କିନ୍, ଆମେରିକାର ଥୁରୋ ଏବଂ ରଷିଆର ଟଲଷ୍ଟୟ। ଜନ୍ ରସ୍କିନଙ୍କ ଅନ୍ ଟୁ the last, ଥୁରୋଙ୍କର civil ଡିସୋବିଡିଏନ୍ସ ଏବଂ ଟଲଷ୍ଟୟଙ୍କ The Kingdom of God Is Within You, ଏ ତିନୋଟି ବହି ପଢ଼ିକିରି ଯିଏ ବାରିଷ୍ଟର ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏ ଟଲଷ୍ଟୟଙ୍କ ଫାର୍ମରେ ଶ୍ରମିକ ଭାବରେ କାମ ମଧ୍ୟ କରୁଥିଲେ, ସେ ମହାତ୍ମା ଗାନ୍ଧୀ ଏବଂ ଅନ୍ ଟୁ the last ସର୍ବୋଦୟକୁ ଆସିଲେ।
ମହାତ୍ମା
ତେଣୁ ବହିଟା ବ୍ୟକ୍ତିକୁ ବିଶ୍ୱ ସହିତ ଯୋଡ଼ୁଛି ଏବଂ କେତେ ପଢ଼ିଛ ନ ପଢ଼ିଛ ସିଏ ବଡ଼ କଥା ନୁହେଁ। ପଢ଼ିବା ତ ସବୁଠୁ ଭଲ କଥା, ପଢ଼ିଲେ ତ ତୁମର ଲେଖା ମଧ୍ୟ ସେ ଅନୁସାରେ ମାର୍ଜିତ ହେବ, କିନ୍ତୁ ନହେଲେ ନ ପଢ଼ିକିରି ମଧ୍ୟ କିଛି ଲେଖିପାରିବ। ଗାଁ ଗଣ୍ଡାରେ ବହୁତ ଅଛନ୍ତି, ତମେ ଦେଖିବ କିଛି ପଢ଼ିନାହାନ୍ତି, କିନ୍ତୁ ଲେଖିଛନ୍ତି ଏବଂ ସେ ଲେଖା ଚମତ୍କାର।
କିଛି ପଢ଼ିନାହାନ୍ତି,
ସେମାନେ ପ୍ରଚାରିତ ହେଉନାହାନ୍ତି, ସେମାନେ ବନୋଜଙ୍କ ପାଖରେ ଆସି ପହଞ୍ଚି ପାରିବେନି, ସେମାନେ ସମ୍ବାଦରେ ପହଞ୍ଚି ପାରିବେନି, ସେମାନେ ଲେଖୁଛନ୍ତି, ଚମତ୍କାର ଲେଖୁଛନ୍ତି, ସେ ଲେଖାର ମଧ୍ୟ ମୂଲ୍ୟ ରହିଛି।
ଆପଣ ପ୍ରକାଶନ କ୍ଷେତ୍ରରେ କେବେ କପିରାଇଟକୁ ନେଇକରି କୌଣସି ସମସ୍ୟାର ସମ୍ମୁଖୀନ ହେଇଛନ୍ତି?
ନାଇଁ, ପ୍ରକାଶନ କ୍ଷେତ୍ରରେ ମୁଁ କେବେ କପିରାଇଟ୍ର ସମ୍ମୁଖୀନ ଏଇଥିପାଇଁ ହେଇନି ଯେ ଗୋଟେ ବହି ପ୍ରକାଶ କରିବା ପୂର୍ବରୁ ମୁଁ ତା ପ୍ରତି ବହୁତ ଭଲ ଭାବରେ ଯତ୍ନବାନ ଥାଏ। ଅଯଥା ବହିକୁ ମୁଁ ପ୍ରକାଶ କରେ ନାହିଁ ବା କୌଣସି ଲେଖକର ବିନା ପରମିଶନରେ କୌଣସି ବହିକୁ ପ୍ରକାଶ କରେ ନାହିଁ। ଆଜିକାଲି ଅନେକ ବହି ପ୍ରକାଶ ହେଇଯାଉଛି ମୁଁ ଜାଣିବାରେ, ମୁଁ ନାଁ ନେଉନାହିଁ, କିନ୍ତୁ ସେମାନେ ବିନା ପରମିଶନରେ ବହିକୁର ବୟସ 60 ବର୍ଷ ହେଇଥିବା ପୂର୍ବରୁ ବି ପ୍ରକାଶ କରିଦେଉଛନ୍ତି, ଯେଉଁଟାକି କରିବା ଉଚିତ ନୁହଁ। ତାହା କରିବା ଦ୍ୱାରା ବେଳେବେଳେ କୌଣସି ଲେଖକମାନେ କିଛି କରିପାରନ୍ତି ନାହିଁ। ଯଦି ବା ପ୍ରକାଶକଟା ଗୋଟେ ପାୱାରଫୁଲ୍ ବୋଲି ଭାବନ୍ତି, ସେଇ ଲେଖକଟି ଯଦି ଭାବେ ଯେ ପ୍ରକାଶକଟା ଟିକେ ଅଧିକା ପାୱାରଫୁଲ୍, ମୁଁ ତା ସହିତ କେସ୍ କରିକି କିଛି କରିପାରିବି ନାହିଁ, ସେ ଦବିଯାଏ। କିନ୍ତୁ ସେଇଟା କରିବା ଉଚିତ ନୁହେଁ।
ନୁହେଁ।
କିନ୍ତୁ ଯଦି ସେଇ ଜାଗାରେ ଲେଖକଟିଏ ତାର ବହିକୁ ବିନା ପରମିଶନରେ ଛାପିଛି ବା ତାର କୌଣସି ଲେଖା ଇଏ ହେଇଛି, ସେଇଟା କରିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ମୁଖ୍ୟ ପ୍ରଶ୍ନ, ଆମେ ଯେତେବେଳେ ମ୍ୟାନୁସ୍କ୍ରିପ୍ଟଟେ ପାଉ କେମିତି ଜାଣିବୁ ସେଟା
ଅରିଜିନାଲ କି
ଅରିଜିନାଲ କି କପି କରିଛି, ସେଟା ଆମେ ଜାଣିବା ଜମା ଦରକାର ନାହିଁ। କାରଣ ଲେଖକ ମାନେ ବେଶୀ ଯତ୍ନବାନ ହୁଅନ୍ତି ନାହିଁ ତାଙ୍କର କପିରାଇଟ୍ ବାବଦରେ। ଏବେ ସମୟରେ ବି ସେମାନେ ଯତ୍ନବାନ ହୁଅନ୍ତି ନାହିଁ। କ୍ୱଚିତ ଲେଖକ ସେଥିପ୍ରତି ଯତ୍ନବାନ ଥାନ୍ତି, ଯେଉଁମାନେ ଥାନ୍ତି ସେମାନେ କପି କରନ୍ତି ନାହିଁ।
କରନ୍ତିନି।
ଯେଉଁ ଲେଖକଟିଏ ଧରିକିରି ଆସିଲା ଏବଂ ସେ ଲେଖକର ଲେଖା ଅନ୍ୟ ଜଣେ ଦାବି କଲା ଏଇଟା ମୋ ଲେଖା ସେତେବେଳେ ବି କିଛି ଅସୁବିଧା ନାହିଁ, କାରଣ ସେଇ ଲେଖକଟି ସେ କପିରାଇଟ୍ ରେଜିଷ୍ଟ୍ରେସନ ଆକ୍ଟରେ କପି ମାନେ ରେଜିଷ୍ଟର୍ଡ କରିନାହିଁ ନିୟମ ଅନୁସାରେ ଏଇ ଲେଖକର ଲେଖା।
ମୋର ଲେଖା ବୋଲି, ହଁ।
ତେଣୁ ସବୁ ଲେଖକଙ୍କୁ ଏଇଟା ଗୋଟେ ବଡ଼ କଥା ଯେ ନିଜ ଲେଖାର ଯଦି ଗୁରୁତ୍ୱକୁ ଆପଣମାନେ ବୁଝୁଛନ୍ତି ତାହେଲେ ତାକୁ ରେଜିଷ୍ଟର କରନ୍ତୁ, ତାହାକୁ ଗୋଟେ ପବ୍ଲିସର ପାଖରେ ଛାପି ବା କୌଣସି ଗୋଟେ ଯଥାର୍ଥ ଜାଗାରେ ଛାପି ତାର କପିରାଇଟ୍ ନିଜ ନାଁରେ ନେଇ କରି ନିଅନ୍ତୁ। ସେ ଗୋଟେ ଲେଖକ ନିଜ ନାଁରେ କପିରାଇଟ୍ ନେଇପାରିବ ବା ଯଦି ତା ପବ୍ଲିସର ପାଖରେ ତାର ବିଶ୍ୱାସ ଅଛି ପବ୍ଲିସରକୁ ବି କପିରାଇଟ୍ ଦେଇପାରିବ ଯଦି ବିଶ୍ୱସ୍ତ ହେଇଥାଏ। ତେଣୁ କପିରାଇଟ୍ଟା ସବୁ ସମୟରେ କପିରାଇଟ୍କୁ ଗୁରୁତ୍ୱ ଦେବା ଉଚିତ ଲେଖକଟିଏ ଏବଂ ପ୍ରକାଶକଟିଏ
ମଧ୍ୟ। ସାର୍, ଆପଣ ଗୋଟେ ଚିଠି ବୋଲି ଗୋଟିଏ ପତ୍ରିକା କରୁଛନ୍ତି, କାହିଁକି ଆପଣଙ୍କ ମନରେ ଆସିଲା ଚିଠିକୁ ନେଇ ପୁସ୍ତକ ଛାପିବେ?
ସାହିତ୍ୟ ହେଉଛି ଜୀବନ ସହିତ। ସାହିତ୍ୟ ଭିତରେ ଅର୍ଥନୀତି ଆସିବ, ବିଜ୍ଞାନ ଆସିବ, ସ୍ୱାସ୍ଥ୍ୟ ଆସିବ, ଜ୍ୟୋତିର୍ବିଦ୍ୟା ଆସିବ, ଜୀବନ ସହିତ ଯାହା ଯାହା ସଂଗଠିତ ସେ ସବୁ ସାହିତ୍ୟ ଅନ୍ତର୍ଭୁକ୍ତ।
ସବୁ ସାହିତ୍ୟ।
ଏବେ ସାହିତ୍ୟରେ ବେଶୀ ଆଉ ଗପ ଉପନ୍ୟାସ ବେଶୀ ବିକ୍ରି ହେଉନି, ପର୍ଯ୍ୟଟନ ଭ୍ରମଣ କାହାଣୀ ବିକ୍ରି ହେଉଛି, ଆତ୍ମଜୀବନୀ ବିକ୍ରି ହେଉଛି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହି ବିକ୍ରି ହେଉଛି, ରନ୍ଧା ମଧ୍ୟ ବିକ୍ରି ହେଉଛି। ରାନ୍ଧିବା ମଧ୍ୟ ଗୋଟେ କଳା ଏବଂ ସିଏ ମଧ୍ୟ ଗୋଟେ ସାହିତ୍ୟ।
ସାହିତ୍ୟ, ବିଲକୁଲ।
ସେ ବିଜ୍ଞାନ ଏବଂ କଳା, ହୋମ ସାଇନ୍ସ ବୋଲି ପାଠ ପଢ଼ା ହେଉଛି ନା, ତେଣୁ ସାହିତ୍ୟ କହିଲେ ଏବଂ ଚିଠିଟା କ'ଣ?
ବିଲକୁଲ।
ଚିଠିଟା ତ ସବୁଠୁ ଅନ୍ତରଙ୍ଗ ମାଧ୍ୟମ। ଏବେ ସିନା ଆପଣ ସାଙ୍ଗେ ଟୁକ୍ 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 ଟାକ୍ ମେସେଜ ପଠାଉଛନ୍ତି, ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ଆଗରୁ ତ କିଛି ନଥିଲା, ଲୋକଟି ଚିଠି ପଠାଉଥିଲା।
ଚିଠିର ଆତ୍ମୀୟତା।
ଏବଂ ଚିଠି ଯେତେ ଦୂରରେ ଥିଲା, ସ୍ୱାମୀଟେ ଦୂରରେ ଥାଏ ବା ବାପା ଅଛି, ପୁଅ ଅଛି, ବାହାରେ ଅଛି, ଏବଂ ଚିଠି ଡାକବାଲା ଚିଠି ଡାକିଦେଲେ ଚିଠି। ଏବଂ ବିଶ୍ୱ ସାହିତ୍ୟରେ ଚିଠି ହେଉଛି ସବୁଠୁ ଅନ୍ତରଙ୍ଗ ସାହିତ୍ୟ ଏବଂ ଚିଠି ବେଶୀ ବିକ୍ରି ହେଇଛି। ଗାନ୍ଧୀଙ୍କର ଚିଠି ହଉ, ନେହେରୁଙ୍କର Letters from the Father to the Daughter ହଉ ବା ଅନ୍ୟ ଟଲଷ୍ଟୟଙ୍କର ହଉ, ଯେତେ ଏପରିକି ପ୍ରେମପତ୍ର ମଧ୍ୟ ସେ ମଧ୍ୟ ବିଶ୍ୱ ସାହିତ୍ୟର ବହୁତ, ଗାନ୍ଧିଜୀଙ୍କ ବହୁତ ଚିଠି ବର୍ତ୍ତମାନ ବହୁତ ଡଲାରରେ ବିକ୍ରି ହେଉଛି।
ଆଜ୍ଞା ଆଜ୍ଞା।
ଯେ ଚିଠି ଗୋଟେ ସାହିତ୍ୟର ଅଂଶ। ଚିଠି କହିଲେ ତାହା ହେଉଛି ଏକ ପ୍ରକାର ସାହିତ୍ୟ ବ୍ୟବହାର, ତାକୁ କୁହାଯାଉଛି ଇଂରାଜୀରେ ଏପିଷ୍ଟୋଲାରୀ ଲିଟରେଚର। ସେ ସାହିତ୍ୟର ମଧ୍ୟ ଗୋଟେ ଅଂଶ।
ଆଜ୍ଞା ଆଜ୍ଞା
ତେଣୁ ଚିଠି ବି ମଧ୍ୟ ବହି ପ୍ରକାଶ କରିବା କଥା ଏବଂ ମୋ ଚିଠି। କିନ୍ତୁ ଏଇଠି ଗୋଟିଏ କଥା ଯେଉଁ ପଚାର, ମୁଁ ଟିକେ ଖାଲି ମୁଁ ଟିକେ ଅନୁପ୍ରବେଶ କରିବାକୁ ଚାହୁଁଛି।
ସାର୍। ହୁଁ ହୁଁ
ଯେଉଁ ପ୍ରକାଶ କହିଲେ ଯେଉଁ କପିରାଇଟ୍ କଥା ପଡ଼ିଲା, କିନ୍ତୁ ଧର ମନୋଜ ତ୍ରିପାଠୀ ଗୋଟେ ବହି ଛାପିଛନ୍ତି, ଲେଖକ ବହି ଛାପିଛନ୍ତି, ସେ ଲେଖକ ତାଙ୍କ ଅଛି, କିନ୍ତୁ ସେଇ ବହି ଦେଖୁଛି, ସେଇ ବହି ଆଉ ଜଣେ ପ୍ରକାଶକ ଛାପୁଛନ୍ତି, ତାହେଲେ ଏଇଟା କ'ଣ, ଏଇଟା କ'ଣ?
ହୁଁ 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 ହୁଁ
ସେଇଟା ପ୍ରକାଶକ କହିବେ କ'ଣ କରିବେ?
ହୁଁ ହୁଁ ଆଜ୍ଞା।
ତା କ'ଣ ଅଛି? ସେଇ ବହି ସରିନି, ସେ ଛାପିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇ ବହି ଆଉ ଜଣେ ପ୍ରକାଶକ ଛାପି ସାରିଲେଣି।
ହୁଁ
ସେ ବହି ମୁଁ ଆପଣଙ୍କଠୁ ନେଇ କହୁଛି, ଯଦି ସେମିତି କୌଣସି ପ୍ରକାଶକ ଛାପିଛନ୍ତି ତାହେଲେ ସେ ପ୍ରକୃତ ପ୍ରକାଶକ ପଦବାଚ୍ୟ ନୁହନ୍ତି।
ହୁଁ ହୁଁ ନୁହନ୍ତି।
ଆଉ ଯଦି ସେମିତି କରିଛନ୍ତି ତାହା ଗୋଟେ ପ୍ରକାଶନ ଜଗତକୁ ଏଇଟା ଗୋଟେ ବଡ଼ ଧୋକା।
ହୁଁ ହୁଁ
ଆଉ ଯଦି ଲେଖକ ତା ଉପରେ କୌଣସି ଆକ୍ସନ୍ ନେଇପାରିବେ ଏବଂ ଯେଉଁ ପ୍ରଥମ ପ୍ରକାଶକ, ଏ ବହିର ପ୍ରଥମ ପ୍ରକାଶକ ମଧ୍ୟ ତା ଉପରେ ଆକ୍ସନ୍ ନେଇପାରିବେ।
ହୁଁ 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 ଆକ୍ସନ୍ ନେଇପାରିବେ।
ନାଇଁ, ପ୍ରକାଶକ କାହିଁକି ଦେଉଛି ବା ଲେଖକ ମାନେ ଦେଇଛି, ଲେଖକ ମନୋଜ
ହୁଁ
ଲେଖକ
ତ୍ରିପାଠୀଙ୍କ ପାଖେ ଛାପିଲା, ତାପରେ ପୁଣି ସେ ଆଉ ସେଇ ପ୍ରକାଶକୁ ନେଇ ଦେଇଛି, ପ୍ରକାଶକ ତା ବହିଟା ଆଣି ଛାପିଲେ, ସେ ବିଷୟରେ କ'ଣ ପ୍ରକାଶ?
ହୁଁ ହୁଁ ଆଜ୍ଞା
ସେଇ ଉପରେ ସାର୍ ସେଟା ପ୍ରକାଶକର ହିଁ ଭୁଲ।
ଆଜ୍ଞା।
ପ୍ରକାଶକ କେବେ ଛାପି ପାରିବ ନାହିଁ, ଲେଖକ ଦେଲେ ବି ପ୍ରକାଶକ କିନ୍ତୁ ସେଇଟା କରିପାରିବ।
ଦ୍ୱିତୀୟରେ ଯିଏ, ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ପ୍ରକାଶ କରିଛନ୍ତି।
କେମିତି କରିପାରିବ?
ହୁଁ
ଗୋଟିଏ ପ୍ରକାଶନରେ ପ୍ରଥମ ଏଡିସନ୍ ଚେଞ୍ଜ କରିପାରିବ।
ହୁଁ ଆଜ୍ଞା।
ସେ ଯେତେବେଳେ କପିରାଇଟ୍ ଥିବ ଲେଖକର,
ହୁଁ
ହଁ, ଏଡିସନ୍ ଚେଞ୍ଜ କରିପାରିବେ।
ସେତେବେଳେ ଲେଖକ ଚାହିଁଲେ ଏଡିସନ୍ ଚେଞ୍ଜ କରିପାରିବ।
ଆଜ୍ଞା।
ଆଚ୍ଛା,
ଏବେ ଗୋଟିଏ ଧାଡ଼ିରେ ଆପଣ ଆଜିର ଦିବସରେ ପାଠକଙ୍କୁ କ'ଣ କହିବାକୁ ଚାହିଁବେ? ଆଜିର ଦିବସ ପାଇଁ ଆପଣଙ୍କର କ'ଣ ମତ ବା ମନ୍ତବ୍ୟ ରହିବ, ବାର୍ତ୍ତା?
ଆଜିର ଦିବସରେ ମୁଁ ଗୋଟିଏ କଥା କହିବି।
ହୁଁ
ବିଗତ ଦିନରେ ପୁସ୍ତକ ପ୍ରତି ଯେତିକି ସମସ୍ତଙ୍କର ଆଗ୍ରହ ଥିଲା, ମୁଁ ମୋର ଅଭିଜ୍ଞତାରେ ଏତେ ସବୁ ପ୍ରକାର ସବୁ ଲେଖକଙ୍କର, ପ୍ରାୟତଃ ଓଡ଼ିଶାର ସବୁ ଲେଖକଙ୍କର ମୁଁ ବହିର ପ୍ରକାଶକ।
ଆଜ୍ଞା। ହୁଁ ଆଜ୍ଞା
ମୁଁ ଜାଣିଛି ବହି ସେମାନଙ୍କର ଯଥେଷ୍ଟ ବିକ୍ରି ହେଉଛି, କିନ୍ତୁ ବିକ୍ରି ପାଇଁ ଆହୁରି ବିକ୍ରି ହେଇପାରିବ, ଲେଖକଟିଏ କେମିତି ସେ ବହିରୁ ଆୟ କରିପାରିବ, ସେଇଟା ଆଜିର ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା। ହୁଁ ହୁଁ
ସେ ଚ୍ୟାଲେଞ୍ଜକୁ ଗୋଟେ ସରକାର ଏବଂ ଜନସାଧାରଣ ବା ପାଠକ ଏହାକୁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରନ୍ତୁ ଯେ ଲେଖକଟେ ତାର ସମସ୍ତ ସମୟ ବ୍ୟୟ କରି ଏତେ ପାଠକଙ୍କର ହୃଦୟସ୍ପର୍ଶୀ ଲେଖାକୁ ନେଇକି ହୃଦୟମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ଲେଖକକୁ ସ୍ୱୀକୃତି ଦେଇଛନ୍ତି, ସେଇ ଲେଖକକୁ କେମିତି ଧନୀ କରାଯାଇପାରିବ।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ପୁସ୍ତକରେ ତ ବେଶୀ ଧନୀ ହେଇପାରନ୍ତି ନାହିଁ, ତାର ବାଟ ବାହାର କରିବାକୁ ପଡ଼ିବ।
ହୁଁ
ଆଉ ଆପଣମାନେ ପ୍ରଚୁର ବହି କିଣିବା ଅପେକ୍ଷା ଯେମିତି ଘରେ ଫୁଲ ଗଛଟିଏ ରହୁଛନ୍ତି, ବହି ନ କିଣନ୍ତୁ, ବହି ନ ପଢ଼ନ୍ତୁ, ବହିଟେ କିଣିକିରି ଆପଣଙ୍କ ଥାକରେ ରଖିଥାନ୍ତୁ।
ହୁଁ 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 ଆଜ୍ଞା।
ଆପଣ ଦେଖିବେ ସେ ବହିର ବାସ୍ନାରେ ଗୋଟେ ପଜିଟିଭ୍ ଭାଇବ୍ ତା ଭିତରୁ ବାହାରିବ, ଆଉ ଆପଣଙ୍କର ଖରାପ ସମୟଟାକୁ ସେ ଅତି ଚମତ୍କାର ସମୟ କରିଦେବ।
ହୁଁ ହୁଁ ଆଜ୍ଞା।
ଆପଣ ନ ପଢ଼ନ୍ତୁ ବହି, ଗୋଟେ ଭାଗବତ ଗୀତା ଧର୍ମ ପୁସ୍ତକ ରଖିବା ସହିତ ପ୍ରଖ୍ୟାତ ଲେଖକଙ୍କର ବହିଟିଏ କିଣନ୍ତୁ।
ହୁଁ ଆଜ୍ଞା ଆଜ୍ଞା।
ଆଉ ବିଶ୍ୱ ପୁସ୍ତକ ଦିବସରେ ମୁଁ ଅନୁରୋଧ କରୁଛି, କିଛି ନହେଲେ ଖଣ୍ଡିଏ ପୁସ୍ତକ କିଣନ୍ତୁ।
ହୁଁ ଆଜ୍ଞା। ଆପଣ ସାର୍, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ରହିବ ବିଶେଷ କରି ଯେମିତି ମନୋଜ କହିଲେ ବହିର ବାସ୍ନା ନିଆରା, ନିଶ୍ଚିତ ଭାବେ ବହିର ବାସ୍ନା ନିଆରା।
ହୁଁ ହୁଁ
ମୁଁ ବହିଟିଏ ପାଇଲେ ପ୍ରଥମେ ଆଗ ତାକୁ ନାକରେ ଦିଏ, କାରଣ ବହିର ବାସ୍ନା ନିଆରା।
ଆଜ୍ଞା ଆଜ୍ଞା। ହୁଁ
ଏବଂ ମୋର ବାର୍ତ୍ତା ରହିବ ଯେଉଁମାନେ ଘର ତିଆରି କରୁଛନ୍ତି, ବିଲ୍ଡର, କଣ୍ଟ୍ରାକ୍ଟର, ଏବଂ ଯେଉଁମାନଙ୍କର ଘର ତିଆରି ହେଉଛି ସେମାନେ ଯେମିତି କିଚେନ୍ କରୁଛନ୍ତି, ଡ୍ରଇଂ ରୁମ୍ କରୁଛନ୍ତି, ବେଡ଼ରୁମ୍ କରୁଛନ୍ତି, ଗୋଟିଏ ଲାଇବ୍ରେରୀ କରନ୍ତୁ,
ହୁଁ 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 ଆଜ୍ଞା।
ବିଲକୁଲ।
ତା ଦେହରେ ବହିଟିଏ ରହୁ।
ବିଲକୁଲ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ପିଲାଟିଏ ଜନ୍ମ ହେବ, ସେ ଖାଲି ରୋଷେଇ ଘରେ ପଶିବ ନାହିଁ, ବେଡ଼ରୁମ୍ରେ ଶୋଇବ ନାହିଁ, ସେ ପାଠାଗାରକୁ ଯିବ, ସେ ଅକ୍ଷର ଦେଖିନଥିବ କିନ୍ତୁ ବହି ପ୍ରତି ତାର ଅନୁରାଗ ବଢ଼ିବ।
ହୁଁ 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 ହୁଁ
ମୁଁ ଦେଖିଛି ମୋର ନାତି ଯିଏ ପାଠ ପଢ଼ିନି, 2-2.5 ବର୍ଷର, ଯେତେବେଳେ ଦେଖୁଛି ବହି ଥାକ, ତା ବାପାର ବହି ଥାକ, ସେ ଗୋଟେ ଗୋଟେ ବହି କାଢ଼ୁଛି, ଏମିତି ପୃଷ୍ଠା ଲଗାଉଛି, ତାପରେ ନେଇକି ତାକୁ ରଖିଦେଉଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ପ୍ରତ୍ୟେକ ଘରେ ଗୋଟିଏ ବହି ରହୁ। ଯେମିତି ଶରୀର ଭିତରେ ଆତ୍ମା, ସେମିତି ଘର ଭିତର ଆତ୍ମା ହେଉଛି ବହି।
ବିଲକୁଲ। ବହି।
ବହିର ଘର, ବହି ସହିତ ଜୀବନ ବ୍ୟବହାର।
ହୁଁ ହୁଁ
ବହିରେ କ'ଣ ଆଦାୟ କଲ ନ କଲେ ସେ ତ ଅର୍ଥନୀତି କଥା କହିଲେ, ପ୍ରକାଶ କଥା।
ହୁଁ
ଓଡ଼ିଶାରେ ମୁଁ କହିବି ବହିକି ଆଶ୍ରୟ କରି କେହି ମାନେ ତାଙ୍କର ଜୀବନ ଜୀବିକା ଅର୍ଜନ କରିପାରିବେ ନାହିଁ। ସଚି ରାଉତରାୟ କହିଥିଲେ, writing is a good walking stick but a bad crutch.
ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା।
ଆପଣ ତାପରେ ଆଶା କରି ବଞ୍ଚିପାରିବେ ନାହିଁ।
ହୁଁ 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 ହୁଁ
କିନ୍ତୁ ବହି ଅନେକ ସମୟରେ ଜୀବନର ସାୟାନ୍ନରେ ଯେ କେହି ପାଖରେ ନଥିବେ, ବହିଟିଏ ଥିବ, ସେଇ ବହି ହିଁ ଜୀବନ ବଞ୍ଚିବାର ସାହାରା ଦେବ। ତେଣୁ ପ୍ରତ୍ୟେକ ଘରେ ଗୋଟେ ବହିର ଘର ମଧ୍ୟ ତିଆରି ହେଉ।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଏତେ ସମୟ ଦେଇକି ଆମକୁ ଆପଣ ବହୁତ ଚମତ୍କାର ତଥ୍ୟ ଦେଲେ। ତେବେ ଏଇଠି ଆଜିର କାର୍ଯ୍ୟକ୍ରମ ସରୁଛି। ଗୋଟିଏ ଅନୁରୋଧ କରିବି, ବହିଟିଏ ଉପହାର ଦିଅନ୍ତୁ, ବହିଟିଏ କିଣନ୍ତୁ। ପୁସ୍ତକ ଦିବସର ପ୍ରକୃତ ମର୍ଯ୍ୟାଦା ଏଇଥିରେ ରହିଛି। ବହୁତ ଧନ୍ୟବାଦ, ନମସ୍କାର।